ତାପରେ ଆମେ ଯାଇକି ଘରେ ପହଞ୍ଚି ଯାଇଥିଲୁ ଆଉ ଘରେ ଆମେ ଛାତ ଉପରକୁ ପଳେଇଥିଲୁ, କାରଣ ଠାକୁର ଆସିଲେ ଆମେ ତଳେ ଦେଖିପାରିବୁନୁ, ଉପରେ ହିଁ ଦେଖିବୁ ସମସ୍ତେ। ତ ତାପରେ ମୁଁ ଏଇଠି ଦେଖାଉଛି, ଯେହେତୁ ଆମର ଚାରି ଦଳର ଠାକୁର ଆସିବେ, ଚାରି ଦଳର ଠାକୁରରୁ କିଛି କିଛି ଲୋକ ତାଙ୍କର ଆସିକି ଯାହା ଯେତିକି ଦରକାର ସବୁ ଜିନିଷ ଯୋଗାଡ଼ୁଥିଲେ, ମାନେ ପୂଜା ପାଇଁ ଯାହା ଯାହା ସବୁ ଦରକାର। ଆଉ ଆମର ଏଇଠି ମୁର୍ଜ ବି ପଡ଼ିଯାଇଛି, ତ ସେଇଠି ସବୁ ଯୋଗାଡ଼ୁଥିଲେ।
ଯେ ସବୁବେଳେ ଖାଲି କହୁଛି ମୋର ବ୍ଲଗ୍ କର।
ଏଇଠି କିଛି କିଛି ସେମାନେ ପୂଜା ଆରମ୍ଭ କରିଦେଲେଣି ଦୀପ ଜଳା ହେଇକି। ମାନେ ଚାରି ଦଳ ଭିତରୁ କିଛି କିଛି ଦଳ ଆସିକି ଧୀରେ ଧୀରେ ତାଙ୍କର ସବୁ ଷ୍ଟାର୍ଟ କରୁଛନ୍ତି। ଏତେ ସମୟ ଅପେକ୍ଷା ପରେ ଏଇଠି ଆମ ଠାକୁରଙ୍କର ଆସିବା ହେଲା। ଆଉ ସେଠି ସେ ମୋମେଣ୍ଟର ମାନେ ଭାଇବ୍ଟା ମୁଁ ଆପଣଙ୍କୁ କହି ହିଁ ପାରିବିନି। ମୋ ଦେହ ଏବେ ବି ମାନେ ମନେ ପଡ଼ିଲେ ଶୀତେଇ ପଡ଼ୁଛି। ମୋ ହାତ ପୁରା ଥରୁଥିଲା, ସେ ଯେଉଁ ଝୁଣା ବାସ୍ନା। ଆଉ ସେଠି ଆମର ମାନେ ସେ ମୋମେଣ୍ଟ ପୁରା ଚେଞ୍ଜ ହେଇଯାଇଥିଲା ସେଠି। ଏଇଠି ଆମର ଠାକୁର ଭୋଗ ଖାଇସାରିଥିଲେ। ମୁଁ ଅଜଲି ଏଇଠି ଠାକୁରଙ୍କୁ ଜୁହାର ହେଉଥିଲେ। ମୁଁ ଶିବ ଶମ୍ଭୁଙ୍କୁ ଏତିକି ଡାକିବି, ମୋ ଅଜଲିଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ, ଏମିତି ଦୟା ଥାଉ। ଆମ ପୂଜାରେ କିଛି ବି ଅସୁବିଧା ହେଇନି, କିଛି ବି ବିଘ୍ନ ହେଇନି, ଆମ ପୂଜା ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯାଇଥିଲା। ତ ଏମିତି ହିଁ ଠାକୁର ଆଶୀର୍ବାଦ ରଖିଥାନ୍ତୁ, ଦୟା କରୁଥାନ୍ତୁ ମୋ ଅଜଲିଙ୍କ ଉପରେ, ଆଉ କିଛି ବି ଦରକାର ନାହିଁ।